ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚୟ ଭଲ ଥିବେ। ଏଠି ସକାଳୁ ସକାଳୁ ସବୁ କାମ ସାରି ଗାଧେଇକି ଛାତ ଉପରୁ ପଳେଇ ଆସିଛି ଲୁଗା ଶୁଖାଇବା ପାଇଁ। ଆଉ ଦେଖନ୍ତୁ ସକାଳର ଭିଉଟା, ସକାଳୁ ପୁରା ପୁରା କୋହଲ କୋହଲ ପାଗ ପୁରା କରିଛି। ଆଉ ଖରା ନାହିଁ, ବର୍ଷା ବର୍ଷା ଟିକେ ପାଗ କରିଛି, ବହୁତ ବଢ଼ିଆ ଲାଗୁଛି ବି। ଆଉ ଆଜି ହେଉଛି ଗୁରୁବାର, ସବୁ କାମ ସାରିଦେଇଛି। ସବୁ କାମ ସାରି ଗାଧୋଇ ପାଧେଇ ପଳେଇ ଆସିଲି। ଆଉ ତଳକୁ ଟିକେ ଯିବା ଏବେ, ଚା ଫା ଟିକେ କରିକି ପିଇବା। ଆଉ ଏଠି ଆମ ବାପା ଆମ ଛେଳିକି ନେଇ ଆସିଛନ୍ତି। ଆମର ଖାସି ଛୁଆ ଗୋଟେ ଅଛି, ତାକୁ ନେଇ ଆସିଛନ୍ତି। କ'ଣ ତାକୁ କ'ଣ ଖାଇବା ପାଇଁ ଦେ, ତାକୁ ମୁଢ଼ି ଦେଇଛି ଖାଇବା ପାଇଁ, ସେ ଖାଉଥିଲା। ଆଉ ଏଠି ଆମ ବଡ଼ ବିଲେଇ ବୁଲା ଶୋଇଛି, ଆଉ ବେଞ୍ଚ ଉପରେ ଶୋଇଛି ଦେଖନ୍ତୁ। ଆଉ ତାର କୁଆଡ଼େ ଯାଇନି, ତାକୁ ଖାଇବା ପାଇଁ ଦେଇଛି, ସେ ତାର ଶୋଇପଡ଼ିଛି। ଏଠି ରୋଷେଇ କରିବା ପାଇଁ ମୁଁ ଛୁଇଁ, ଆଳୁ ଆଉ ବାଇଗଣ ସବୁ କାଟି ଦେଇଛି, ରୋଷେଇ କରିବି। ଆଉ ଦେହଠୁ ଲାଇନ୍ ନାହିଁ, 2 ଦିନ ହେଲା ଲାଇନ୍ କାଟି ଦେଉଛନ୍ତି। ମୋ ଛାତ ଉପରକୁ ଯିବି, ଶିଳରେ ମସଲା ବାଟିକି ଆଣିକି ତରକାରୀ ରାନ୍ଧିବି। ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଥିରେ ଟାଇମ୍ ଆସିକି 12ଟା 12:30 ହେଲାଣି। ବାପାଙ୍କର ଟିକେ ସାଙ୍ଗ ଆସିଛି, ତାଙ୍କ ସାଙ୍ଗରେ ବସି କଥା ହେଉଛନ୍ତି। ଆଉ ତା ଭିତରେ ବାପାଙ୍କୁ ପାଣି ମାରିଦେଲି, ବାପା ଗାଧଉଛନ୍ତି। ତାପରେ ଏଠି ଦେଖ, ଝିଅ ଦେଖ ଏଠି ପଳେଇ ଆସିଛି। ଝିଅକୁ ପଖାଳ, କୁରକୁରି ଆଉ ଭଜା ଦେଇଦେଇଛି ଖାଇବାକୁ। ଆଉ ସକାଳେ ତାକୁ କହିଲି, ତୁ ଗାଧୁଆବେଳେ ଗରମ ଭାତ ଖା, ଜମା ବି ଖାଇଲାନି। ତାକୁ ସେ ତାର ପଖାଳ ଖାଇଦେଲା। କାନ୍ଦିଲା, କହିଲା, ନାଇଁ ମମି, ମୁଁ ପଖାଳ ଖାଇବି। ମୁଁ ହଉ ସେ ଖା। ଆଉ ଏଠି ମୋ ପାଇଁ ବି ମୁଁ ଖାଇବା ନେଇ ଆସିଛି। ଆଉ ସେଇ ଗରମ ଭାତ ଆଉ ଛୁଇଁ ଆଳୁ ତରକାରୀ, ଆଉ ସକାଳର ଯେଉଁ ଭେଣ୍ଡି ଆଳୁ ଭାଜିଥିଲି ସେଥିରୁ ବି ଟିକେ ଥିଲା, ଆଉ ନେଇ ଆସିଛି। ଆଉ ଆସିକି ଟାଇମ୍ ଆସିକି ପୁରା 2ଟା ହେଇଗଲାଣି। ଆଉ ତା ଭିତରେ ମୁଁ ଏବେ ମାନେ ଖାଇବା ଖାଉଛି। ବାପାଙ୍କୁ ଆଗ ଖାଇବାକୁ ଦେଇଦେଇଛି। ଖାଇସାରିକି ଆସିଲା ରୁମ୍କୁ ଆସିଲି। ଏଠି ଆମ ଛୋଟ ବିଲେଇଟା ବନ୍ଧା ହେଇଛି।
ଖେଳୁଛି ଏଇ ଆମ ଧନିଆ। ଧନିଆ ଖେଳୁଛ ଏକାଟିଆ? ଅଳ୍ପ ଲୋକ କାମୁଡ଼ି ପକଉଛି। ଆଚ୍ଛା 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 ଆଚ୍ଛା। ଆମର ଯେଉଁ ଆଗ ବିଲଟା ଆପଣଙ୍କୁ ଦେଖେଇଥିଲି, ସେ ମାନେ ବଡ଼ ଟିକେ ହେଇଗଲାଣି। ଆଉ ସେ ଯେହେତୁ ପୁଅ ବିଲଟା, ସେ ଘରେ ବି ରହୁନି ପ୍ରାୟ ଟାଇମ୍, ଆଉ ପଳେଇ ଯାଉଛି ସବୁବେଳେ, ବାହାରକୁ ପଳେଇ ଯାଉଛି। ଆଉ ସେଥିପାଇଁ ଏଇ ବିଲଟା ମୋ ଝିଅ କାନ୍ଦିଲା, ଆଉ ଏଇଟାକୁ ଆମେ ଆଣିଛୁ। ଏବେ ଟିକେ ନୂଆ ନୂଆ ହେଇଛି, ଟିକେ ପୋଷା ମାନିନି ନା, ତାକୁ ଯଦି ଆମେ ଫିଟେଇ ଦେବୁ ସେ ପଳେଇବ। ସେଥିପାଇଁ ଏଇ ଡୋରିରେ ବନ୍ଧା ହେଇଛି। ସେ ତାର ଏଠି ଖାଇବା ପାଇଁ ଦେଇଦେଉଛି। ହେଇ ତଳକୁ ପଳେଇଲା, ଦୌଡ଼ି ଖଟ ତଳକୁ ପଳେଇଲା। ଆଚ୍ଛା ଆଚ୍ଛା, ନାଣ୍ଡି ଆସ ଏପଟେ ଏପଟେ ଏପଟେ। ହଁ, ମୁଁ ଲାଗିବିନି ତୋ ସାଙ୍ଗେ। ଆରେ ମୁଁ ତୋ ସାଙ୍ଗେ ଲାଗିବିନି, ଆ ଆଉ ଲାଗିବିନି, ଶୋଇବ ଆଉ ଶୋ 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 ଶୋ। ଓହୋ, ପୁରା ଗୁଡ଼େଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗୁଡ଼େଇ ଦେଇଛି ଆକୁ। ରହିଥା, ମୁଁ ଖୋଲିଦିଏ ଏଇଟା। ଯେହେତୁ ଝିଅ କାନ୍ଦିଲା, ସେଥିପାଇଁ ଏଇ ବିଲଟା ନୂଆ ବିଲଟା ଆସିଛି ଏବେ ନୂଆ ନୂଆ, ତାକୁ ଛାଡ଼ିଦେଲେ ପଳେଇବ କୁଆଡ଼େ। ଫିଟା ହେଇଛି ଆକୁ, ଯେଉଁ ବନ୍ଧା ହେଇକି ରହିଛି। ଟିକେ ମାସେ 2 ମାସ ପରେ, ମିନିମମ୍ ତ ଗୋଟେ ମାସେ ଲାଗିବ ଟାଇମ୍ ଆକୁ। ମାନେ କାମୁଡ଼ା କାମୁଡ଼ି କିଛି କରୁନି, କିନ୍ତୁ ଆକୁ ବାନ୍ଧିକି ରଖିବା ପାଇଁ ପଡ଼ୁଛି, ପଳେଇ ଯାଉଛି କୁଆଡ଼େ। ଆଉ ଦେଖନ୍ତୁ ସାଙ୍ଗେ, ବଢ଼ିଆ ଖେଳୁଛି କିନ୍ତୁ ଇଏ ବହୁତ ବଢ଼ିଆ ଖେଳୁଛି। ଆଉ ସେ ଲାଗିବ ଭଲ ଅଛି, ପୁରା କ୍ୟୁଟ୍ ହେଇଛି। ଦେଖନ୍ତୁ ତା ମୁହଁଟା ଦେଖ, ତା ମୁହଁଟା ଦେଖିଲେ ଧନ ଅଳ୍ପ ଲୋକ କାମୁଡ଼ି ପକଉଛି। ଦେଖନ୍ତୁ, ପୁରା କ୍ୟୁଟ୍ଟା ହେଇଛି। ସାଙ୍ଗମାନେ, ମୁଁ ଗୋଟେ ସତ କଥା କହିବି। ଅଧା ଅଧା ଲୋକ ଅଛନ୍ତି, ତାଙ୍କୁ ପଶୁଜନ୍ତୁ ଭଲ ଲାଗେ ନା, ଘୃଣା କରନ୍ତି ସମସ୍ତେ। କହିବେ ବିଲେଇ କ'ଣ ରଖିବ ଘରେ, କୁକୁର କ'ଣ ପାଳିବ। କିନ୍ତୁ ସାଙ୍ଗମାନେ, ମୋତେ କିନ୍ତୁ ବହୁତ ପସନ୍ଦ ପଶୁଜନ୍ତୁ, ବିଲେଇ ହଉ କୁକୁର ହଉ, ଯିଏ ବି ହୁଅନ୍ତୁ, ମୋତେ ବହୁତ ଭଲ ଲାଗେ ତାଙ୍କୁ ଗେହ୍ଲା କରିବା ପାଇଁ, ତାଙ୍କ ରଖିବା ପାଇଁ, ତାଙ୍କୁ ଇଏ କରିବା ପାଇଁ ମୋତେ ବହୁତ ଖୁସି ଲାଗେ ମୋତେ। ଆଉ ମୋ ବାଗିଆ ମୋ ଝିଅ ବି ହେଇଛି, ଆଉ ଇଏ ବି ସେମିତି, ମାନେ ମୋ ହଜବେଣ୍ଡ ବି, ସିଏ ବି ସେମିତି। ସବୁ ବିଲେଇ, କୁକୁର, ପଶୁପକ୍ଷୀ ସମସ୍ତଙ୍କୁ ସେ ଭଲ ପାଆନ୍ତି। ଆଉ ଆଉ ଜଣେ ମଣିଷ ଥାଆନ୍ତି, ଘୃଣା କରନ୍ତି, ପଶୁଜନ୍ତୁ ଭଲ ପାଆନ୍ତିନି। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗେ ପଶୁଜନ୍ତୁଙ୍କୁ। ଏମିତି ବି ଆମ ବୁଲା କୁକୁରମାନଙ୍କୁ ମୁଁ ଯେତିକି ପାଏ, ମୋ ଯେତିକି ସକ୍ଷମ, ମୁଁ ତାଙ୍କୁ ବି ଖାଇବାକୁ ଦିଏ। ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ତାଙ୍କୁ ଦିଏ। ତ କହିପାରିବିନି ନା, ଏମିତି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଦେଇପାରେ। କିଛି କିଛି ତାଙ୍କୁ ଖାଇବା ପାଇଁ ଦିଏ, ଆଉ ମୋତେ ବହୁତ ଭଲ ଲାଗେ।
ଏଠି ସାଙ୍ଗମାନେ, ମୁଁ ଖାଇସାରି ପଳେଇ ଆସିଲି ବାସନ ବାସନ ଧୋଇକି। ଆଉ ସକାଳେ ମୋର ଅଳ୍ପ ଅଳ୍ପ ମୁଣ୍ଡ ବିନ୍ଧୁଥିଲା, ଏବେ ପୁରା ଜୋରସେ ମୁଣ୍ଡ ବିନ୍ଧୁଛି। ଆଉ ଟିକେ ଟାଇମ୍ ଆସି 5ଟା ହେଲାଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଯେହେତୁ ମୁଣ୍ଡ ଭଲ ନଥିଲା।
ଆଜିର ଏ ବ୍ଲଗ୍ଟା ଏଇଠି ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।